ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖ, ମୋର ଆଜି ଭାତ ଫୁଟିଲାଣି ଆଉ ତରକାରୀ ମୁଁ ଏପଟରେ କରିବି ବୋଲି କଢ଼ା ବସେଇଛି, କଢ଼ା ପାଚିଲାଣି। ସବୁ ତେଲ ପକାଇଦେବି। ମୁଁ ଆଜି ଫୁଲକୋବି ଆଳୁ ତରକାରୀ କରିବି ଆଉ ମେଥି ଶାଗ ଆଣିଛି, ତାକୁ ଭାଜିବି। ତାପରେ ମୁଁ ଭାତ ଗାଳିଦେବି। ଏଠି ଦେଖ, ମୁଁ ରଖିଛି ହଳଦୀ ପାଣିରେ ପକାଇ କୋବି ଆଳୁ। କୋବି ଗୁଡ଼ା ପଡ଼ିଥାଉ ପାଣିରେ, ମୁଁ ଆଳୁ ଗୁଡ଼ାକ ସେଥିରେ ପକାଇ ଦେଇଥିଲି। ଏକାଥରେ କାଟିଥିଲି ନା ଗୋଟେ ଜାଗାରେ, ସେଥିପାଇଁ ସେସବୁ ପକାଇ ଦେଇଥିଲି। ତାହେଲେ ମୁଁ ଆଳୁ ଗୁଡ଼ାକୁ ଆଗେ ଭାଜିଦେବି, ତାପରେ ପଛେ ପୁଣି କୋବିକି ଭାଜିବି। ମୁଁ ଆଳୁ ଭାଜିଦେବି। ଆଳୁ ସେପଟେ ଭାଜି ହଉ, ମୁଁ ଯାଉଛି ଭାତଟା ଗାଳିଦେବି। ଏଇ ଦେଖ, ଭାତ ହେଇଗଲାଣି ମୋର ଭଲସେ। ଦେଖ, ମୋର ଭାତ ଗଳା ହେଇ ସରିଗଲା। ଭାତ ହେଇ ଦେଖ, ମୁଁ ଏଠି ଗାଳିକି ରଖିଦେଲି। ତାପରେ ଏଠି ଆଳୁ ଭାଜୁଛି। ମସଲା ପାଇଁ ଦେଖ, ମୁଁ ମସଲା ପାଇଁ ଛଡ଼େଇ ନେଇଛି ଅଦା ରସୁଣ। ମସଲା କରିନେବି। ଆଗେ ୟାକୁ ସବୁ ବାହାର କରିଦେବି। କୋବିଟା ଏଇଠି ଭାଜି ହଉ, ମୁଁ ଯାଉଛି ତା ଭିତରେ ମସଲାଟା କରିଦେବି। ପିଆଜ ଭାଜି ହେଇଗଲାଣି। ମସଲା ଜାରଟା, ଛୋଟ ଜାରଟା ଟିକେ ଖରାପ ହେଇଯାଇଛି, ତ ମୁଁ ବଡ଼ ଜାରରେ କଲି। ଟିକେ ପାଣି ଦେଇକି ଟିକେ ଅଧିକା କଲି, ଫେର ବି ମସଲା ମାଡ଼ ଖାଇଲାନି, ଆଉ ଟିକେ ଟିକେ ଅଛି। ଏଇଥର ମୁଁ ଏଥିରେ ପରିବା ପକାଇ ଟିକେ ସନ୍ତୁଳି।
ଆଳୁ ଦେଖ ହେଇ ସିଝି ଯାଇଛି, କୋବି ବି ସିଝି ଯାଇଛି। ଦେଖ, ଗୋଳ ଗୋଳ ଭାଙ୍ଗି ଯାଉଛି କୋବି। କୋବି ସିଝି ଯାଇଛି, ମୋ ଝୋଳ ବି ଠିକ୍ଠାକ୍ ଅଛି ଏଥିରେ। ଏତିକି ରଖିଦେଉଛି, କାରଣ ଆଉ ଯେତିକି ଟିକେ ଆଉ ବି ଝୋଳ ବି ଆଳୁ ଖାଇଯିବ ନା। ଏତିକି ହେଇଗଲା, ବାସ୍ ରଖୁଛି। ମୋର ତରକାରୀ ସରିଗଲା। ଚାଲ ଏବେ ଆମେ ଶାଗ ବାଛିବା।
ଆଉ ତୁମେ ତ ଫୋନ ସାଇଲେଣ୍ଟ ଅଛି ନା କଣ?
ନା। ଦେଖ ଫ୍ରେଣ୍ଡସ୍, ମୋର ଶାଗ ବଛା ସରିଗଲା। ଦେଖ, ମୋର ଶାଗ ବଛା ସରିଗଲା। ମୁଁ ଆକୁ ଧୋଇକି ରଖିଦେବି। ତ ସାଙ୍ଗେ ସେ ଡ୍ୟୁଟିରୁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଖଡ଼ିବି ଆଉ ଆମେ ଖାଇବୁ। ତ ଚାଲ, ମୁଁ ଆକୁ ଏବେ ଧୋଇ ଦେଉଛି। ଏଠି ଥୋଇଦେଲି, ତାପରେ କ'ଣ ଟିକେ ଘୋଡ଼େଇ ପାଣି ତା ଦେହରେ ଖସି ପଡ଼ିବ। ଆହୁରି ଜରିକି ଆହୁରି ଟିକେ ନାକୁରୁ ହେଇଯିବ। ଅଳପ ଦିଟା ଖାଇ। ହଁ, ବାଛ। ଆଚ୍ଛା, ଧନଟାର ଦେହ।